ହେ ମହାଦେବ, ଏମିତିରେ ତ ମୋ ପାଖରେ ଆପଣଙ୍କ ପ୍ରଦତ୍ତ ସବୁକିଛି ଅଛି। ସମସ୍ତ ଦୃଷ୍ଟିରୁ ପରିପୂର୍ଣ୍ଣ ମୁଁ। ତଥାପି ବି ମୁଁ ମୋର ମା ଏବଂ ମୋର ଲଙ୍କାର ସୁରକ୍ଷା ପାଇଁ ମୋର ଦକ୍ଷିଣା ସ୍ୱରୂପ ଏହି ମହଲକୁ ମାଗୁଛି।
ରାବଣ, ଇଏ କ'ଣ ମାଗିଦେଲ ତୁମେ? ଅନ୍ୟ କିଛି ମାଗି ପାରିଥାନ୍ତ, ଏହା ଅନୁଚିତ କଲ।
ରାବଣ, ଏହି ଭବନ ମୋ ପୁତ୍ରୀର ସ୍ୱପ୍ନ, ତାର ଆବଶ୍ୟକତା। ଏହା ବ୍ୟତୀତ ଅନ୍ୟ କିଛି ବି ମାଗ ମିଳିଯିବ, କିନ୍ତୁ ଏହି ଭବନ ମିଳିବନି।
ଦଶାନନ, ଆଜି ଏହି ମୁହୂର୍ତ୍ତରୁ ଏହି ଭବନ ତୁମର ହେଲା।
ଜାମାତା, ଆପଣ ମୋ ପୁତ୍ରୀ ସହିତ ଅନ୍ୟାୟ କରୁଛନ୍ତି। ନିଜ ବାମାଙ୍ଗୀର ଇଚ୍ଛାକୁ ଅନ୍ୟ କାହାର କାମନାର ବେଦୀରେ ବଳି ଦେଉଛନ୍ତି।
ମାତା, ପାର୍ବତୀ ଯାହା ମାଗିଲେ ମୁଁ ତାଙ୍କୁ ଦେଲି। ଆଉ ଆଜି ରାବଣ ଯାହା ମାଗୁଛନ୍ତି ତାଙ୍କୁ କେମିତି ନ ଦେବି?
କିନ୍ତୁ ପାର୍ବତୀ ତ ଆପଣଙ୍କ ବାମାଙ୍ଗୀ।
ଆଉ ରାବଣ ମୋର ଭକ୍ତ।
ସେ ଆପଣଙ୍କର ନିଜର ନୁହେଁ, ଆତ୍ମୀୟ ନୁହେଁ।
ମୁଁ ପ୍ରଭେଦ କରେ ନାହିଁ। ନା କେହି ମୋର ନିଜର ଆଉ ନା କେହି ପର। ସମସ୍ତେ ନିଜର, ସମସ୍ତେ ସମାନ। ଦଶାନନ, ତୁମେ ଏଇ ମହଲକୁ ନେଇଯାଇପାର।
ଯଥାଆଜ୍ଞା ପ୍ରଭୁ।